ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ଯାଇଥିଲୁ ଏଇ ଓପନ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ର ଲାଗି, ଯେଉଁଟାକି ଫ୍ରେସରରେ ମୁଁ ଖେଳୁଥିଲି। କ୍ୟୁରୋଗି ଆଉ ପୁମସେ ଥିଲି ମୁଁ। କ୍ୟୁରୋଗିରେ ମୋର ଗୋଲ୍ଡ ଆସିଲା ଆଉ ପୁମସେରେ ମୋର ବ୍ରୋଞ୍ଜ ଆସିଲା।
ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କ'ଣ ପାଇଁ 16 ଡିଷ୍ଟ୍ରିକ୍ଟରୁ କଳାହାଣ୍ଡି ଫର୍ଷ୍ଟ ଆସିଛି। ଆଉ ସେ ଭିତରେ ଆମେମାନେ ବହୁତ ମେହନତ କରିଥିଲୁ, ବହୁତ। ଇଭେନ୍ ମର୍ଣ୍ଣିଂ କ୍ଲାସ୍ ହେଉଥିଲା, ତାପରେ ଇଭିନିଂ ବି କ୍ଲାସ୍ ହେଉଥିଲା, ସବୁ ବହୁତ ମେହନତ।
ଆମର କଳାହାଣ୍ଡିରୁ ଟାଇକଣ୍ଡୋ ଟିମ୍ ଯାଇଥିଲୁ କେଡିଟିରୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଟାଇକଣ୍ଡୋ ଆସୋସିଏସନ୍। ବ୍ରହ୍ମପୁରରେ ଥିଲା 23-24ରେ ଆମର ଓପନ୍ ଷ୍ଟେଟ୍ ଟାଇକଣ୍ଡୋ ଚାମ୍ପିଅନସିପ୍ଟା। ସେନେ ପାଖାପାଖି 12 16ଟା ଡିଷ୍ଟ୍ରିକ୍ଟ ଆସିଥିଲେ। ସେ ଭିତରୁ କଳାହାଣ୍ଡି 31ଟା ଗୋଲ୍ଡ ମେଡ଼ାଲ ଆଉ 16ଟା ସିଲଭର ମେଡ଼ାଲ ଆଉ 13ଟା ବ୍ରୋଞ୍ଜ ମେଡ଼ାଲ ପାଇକିନା ଚାମ୍ପିଅନସିପ୍ ହାସିଲ କରିଛି।
ତ କେତେ ଜଣ ଆମ ଏନୁ ଯାଇଥିଲେ କଳାହାଣ୍ଡିରୁ?
କଳାହାଣ୍ଡିରୁ ଏଠୁ 54 ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ବଢ଼ିଆ ପରଫର୍ମାନ୍ସ କଲେ। ଆଉ ବହୁତ କମ୍ ଦିନରେ ଫ୍ରେସରରେ ଯେନ୍ ଯାଇଥିଲେ, ବହୁତ କମ୍ ଦିନରେ ବହୁତ ବଢ଼ିଆ ପ୍ରାକ୍ଟିସ୍ କଲେ। ଆମର ଟୋଟାଲ ଷ୍ଟେଟ୍ରୁ ସବୁଠୁ ହାଇଏଷ୍ଟ ମେଡ଼ାଲ ଆମର ଆସିଥିଲା।
କେତେ ଦିନ ଧରି ଚାଲିଥିଲା?
ଏଇଟା 22 ତାରିଖ ରିପୋର୍ଟିଂ ଥିଲା, 23-24 ଆମର ଗେମ୍ ଥିଲା, 2 ଦିନ ଗେମ୍ ଥିଲା ଆମର।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।